ଆଜି ପବିତ୍ର ଦୁର୍ଗା ପୂଜାର ଅନ୍ତିମ ଦିନ, ବିସର୍ଜନ। ମା ଦୁର୍ଗା ଆଜି ବିସର୍ଜନ ହେବେ। ଆଉ 5 ଦିନରେ ଦୁର୍ଗା ପୂଜାର ଯେଉଁ ପଞ୍ଚମ ଦିନ ସମସ୍ତଙ୍କ ପାଇଁ ଦୁଃଖର ଦିନ। ଆଉ ଆଜି ଦୁଃଖର ଦିନରେ ସମସ୍ତେ ମାଆକୁ ମେଲାଣି ଦେବେ। ଏଥିସହିତ ଆମେ ଆସି ପହଞ୍ଚି, ଆମ ଖବର ଟିମ୍ ଆସି ପହଞ୍ଚିଛି କିଶୋରନଗର ଅଞ୍ଚଳ ରାମଚନ୍ଦ୍ରପୁର ଗ୍ରାମରେ। ଓ ଆମେ ଆଜି ପଚାରି ବୁଝିବା ଯେ 5 ଦିନରେ ବୁଧିଆ ବାବୁ, ବୁଧିଆ ଭାଇ କେମିତି କ'ଣ ତାଙ୍କର ବିଜନେସ୍ ହେଲା, କେମିତି କ'ଣ ସେ ଦୁର୍ଗା ପୂଜାକୁ ଉପଭୋଗ କଲେ, ସିଧାସଳଖ ତାଙ୍କୁ ପଚାରି ବୁଝିବା କି କିପରି ତାଙ୍କର ଏଇ 5 ଦିନ ରହିଲା, ଏ ଦୁର୍ଗା ପୂଜାକୁ ସେ କିପରି ଉପଭୋଗ କରିଛନ୍ତି।
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଦୁର୍ଗା ପୂଜା, ମା ଦୁର୍ଗା ସମସ୍ତଙ୍କର ଦୁଃଖ ହରଣ କରନ୍ତୁ, କଷ୍ଟ ନିବାରଣ କରନ୍ତୁ, ଏହା ହିଁ ମା ପାଖରେ ମୋ ନିବେଦନ। ଆଉ ଦୁର୍ଗା ପୂଜା ତ ସବୁ ବର୍ଷ ଆମର ତ ଭଲରେ କଟେ। ଆମ ମା ବଡ଼ଦେବୀ ବହୁତ ଭଲରେ ଆସେ, ମାନେ ଆମକୁ ଲାଗେ ଦୁର୍ଗାଟା ଆମକୁ ମାନେ କିଛି ମାନେ ଇଏ ଲାଗେନି। ଆଜି ହେଉଛି ବିଜୟ, କାଲି ଥିଲା ବିଜୟାଦଶମୀ, ଆଉ ମହାଅଷ୍ଟମୀରେ ପଣାହାଣ୍ଡି ହେଲା, ମହାନବମୀରେ ଭଜନ ସନ୍ଧ୍ୟା, ନୃତ୍ୟ ପରିବେଷଣ, ପିଲାମାନେ ନାଚିଲେ ଗାଇଲେ, ନୃତ୍ୟ ପରିବେଷଣ କଲେ, ଲୋକ ଜନସମାଗମ ରହିଲା, ଭଲ ଲାଗିଲା। ଆଉ ଆଜି ହେଉଛି ବିଜୟ ଏକାଦଶୀ, ମହା ଏକାଦଶୀ ବା ଭସାଣି ଉତ୍ସବ ଯାହା ଆମେ କହୁଛେ। ଆଉ ଦୁଃଖ ତ ଲାଗିବ, ଆଜି ତ ବର୍ଷକୁ 5 ଦିନ, ଆମ କାଲିଠୁ ଟିକେ ଲୋକ ଜନସମାଗମ ରହିବନି, ଫାଙ୍କା ଫାଙ୍କା ଲାଗିବ। ଯାହା ହଉ, ଯାହା ତ ବିଧି ବିଧାନ, ତାକୁ ଆମେ ଚାଲିବାକୁ ପଡ଼ିବ। ଆଉ ଏହା ହିଁ ମା ପାଖରେ କାମନା, ସମସ୍ତଙ୍କ ଦୁଃଖ ନିବାରଣ କରନ୍ତୁ। ଆଉ
5 ଦିନରେ ଆପଣଙ୍କର ବିଜନେସଟା କେମିତି ଚାଲିଲା? ବିଜନେସ୍ କରିବା ପାଇଁ ଆପଣ କ'ଣ ସବୁ ପ୍ରୟାସ କରିଥିଲେ ଆଉ କେମିତି କ'ଣ ବିଜନେସ୍ ଆଉ କ'ଣଟା କରିଥାନ୍ତେ, କରିଥିଲେ ଆଉ ଭଲ ବିଜନେସ୍ ହେଇଥାନ୍ତା ବୋଲି ଆପଣ ଭାବୁଛନ୍ତି?
ଯାହା ହଉ, ମାଆଙ୍କ କୃପାରୁ ମୁଁ ତ ଏବେ ବହୁତ ଭଲରେ ଅଛି। ଆଗରୁ ବିଜନେସ୍ ଏବେ 2 ବର୍ଷ ହେବ ଷ୍ଟାଣ୍ଡିଂ କରିଛି, ନିଜ ଗୋଡ଼ରେ ଠିଆ ହେଇକି କିଛି କାମ କରିଛି। ମୁଁ ରୟାଲ୍ ଏନଫିଲ୍ଡ ବ୍ରେକଡାଉନରେ ମୁଖ୍ୟତଃ କାମ କରେ। ବାହାର 5ଟା ଡିଷ୍ଟ୍ରିକ୍ଟରେ ମୁଁ ଦେଖୁଛି, ଯାଜପୁର, କଟକ, ଜଗତସିଂହପୁର, ମାହାଙ୍ଗା ଆଉ ଚଣ୍ଡିଖୋଲ, ଏସବୁ କାମ କରେ। ଏଠି ଯେତିକି କାମ ଆସେ କରେ। ଭଗବାନଙ୍କ ବହୁତ ଭଲରେ ଅଛି। ବିଜନେସ୍ କ'ଣ ଆଉ ତ ଗୋଟେ ଆମ ନିଜର ଜାଗା ଅଛି, ସେଠି ଗୋଟେ ପରମାନେଣ୍ଟ ସେଟଅପ୍ କଲେ ସେଇଠି ସର୍ଭିସ୍ ସେଣ୍ଟର ଆଉ ସବୁ ପରମାନେଣ୍ଟ ଦୋକାନ ହେଲେ ବିଜନେସ୍ ଭଲ ଗ୍ରୋଥ୍ କରିବ। ଟାଇମ୍ ଲାଗିବ, ଗ୍ରୋଥ୍ କରିବ।
ବହୁତ ବହୁତ ଧନ୍ୟବାଦ। ଆଜି ଆପଣଙ୍କ ଅଞ୍ଚଳରେ ଏଇ ଆମର ଗାଁ ରାସ୍ତାରେ ମା ଦୁର୍ଗା ମେଲାଣି ନେବେ ଆଉ ବିସର୍ଜନ ହେବାକୁ ଯିବେ। ବହୁତ ଜନସମାଗମ ରହିବ। ଶେଷ ଦିନ ଭସାଣି ହେବେ କି ବିସର୍ଜନ ହେବାକୁ ଯାଉଛନ୍ତି ମା, ସେଥିପାଇଁ ବୁଧିବାବୁ, କ'ଣ ଆପଣଙ୍କର ଆଜି ପ୍ଲାନିଂ ଅଛି? ସନ୍ଧ୍ୟାବେଳର ପ୍ଲାନିଂ କ'ଣ ଅଛି ଆଉ ଆମ ଖବର ଟିମ୍ ଟିକେ ଜଣାଇବେ।
ପ୍ଲାନିଂ କ'ଣ, ଯେହେତୁ ଆମେ ମାଆଙ୍କ ପାଖରେ ରହୁଛୁ, ଆମେ ବି ଦୁର୍ଗା ଜୟ ଦୁର୍ଗା କ୍ଲବ୍ର ମେମ୍ବର, ଆଉ ଆମେ ବି ମାଆଙ୍କ ସାଥେ ସାଥେ ରହିବୁ। ଆରମ୍ଭରୁ ମାଆଙ୍କ ସାଥିରେ ରହିବୁ, ଶେଷ ଯାଏଁ ବି ସାଥିରେ ରହିବୁ। ମାଆଙ୍କୁ ସ୍ୱାଗତ କରି ନେଇକି ଯିବୁ, ବିଦାଣି ନେଇକି ଯିବୁ। ଯେଉଁ ବିଦାୟ ସମୟରେ ଯେଉଁ ସମସ୍ତଙ୍କ ଘରେ ଧୂପ ଦୀପ ଲାଗେ, ସେଇଟା ଅତ୍ୟନ୍ତ ଦୁଃଖ ଲାଗେ ଯେ ମାଆ ଯାଉଛନ୍ତି। ଆସିଲା ବେଳେ ଖୁସି ଲାଗେ, ଧୂପ ଦୀପ ଦେଇ ମାଆଙ୍କୁ ସ୍ୱାଗତ କରାଯାଏ। ଗଲାବେଳେ ସେମିତି ସ୍ୱାଗତ କରାଯାଏ। ଏଇଟା କେଉଁଠି ଆମର ଭାରତରେ ବା ଓଡ଼ିଶା କେଉଁଠି ଦେଖିବେନି, ଆମର ଗାଁରେ ଏଇଟା ଦେଖାଯାଏ। ମା ଆସିଲା ବେଳେ ଏବଂ ଗଲାବେଳେ ତାଙ୍କୁ ଧୂପ ଦୀପ ନୈବେଦ୍ୟ ଦିଆଯାଇ ସ୍ୱାଗତ କରାଯାଏ। ପୁଣି ଆର ବର୍ଷକୁ ଅପେକ୍ଷା, ଆଉ କ'ଣ କରିବା, ଯାହା ତ ଆମର ଦେଖାଯିବ।
ଧନ୍ୟବାଦ ବୁଧିବାବୁ, ଆପଣଙ୍କ କଥା ଆମେ ବୁଝିପାରିଲୁ, ଯାହାକି ମାଆକୁ ଯେମିତି ଆସିଲା ବେଳେ ମା ଆସିଲେ ଧରାପୃଷ୍ଠକୁ, ସେତେବେଳେ ଆମେ ଯେମିତି ମେଲାଣି ନେଇକିନା ସ୍ୱାଗତ କରିଥିଲୁ, ସେମିତି ଆଜି ଯିବା ସମୟରେ ମଧ୍ୟ ତାଙ୍କୁ ଧୂପ ଦୀପ ଦେଇକି ଆମେ ତାଙ୍କୁ ବିଦାୟ ଦେବୁ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ଦୁଃଖର ଦିନ ଆଉ ବର୍ଷକୁ ଥରେ ଏ ଦିନ ଟିକେ ଦେଖିବାକୁ ମିଳିଥାଏ। ପୁଣି ଅପେକ୍ଷା କରିବା ଆର ବର୍ଷ ପାଇଁ ଏବଂ ମା ଦୁର୍ଗାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ବୁଧିବାବୁଙ୍କ ଗ୍ୟାରେଜ ଆହୁରି, ବୁଧିବାବୁ ନିଜେ ତାଙ୍କ ଗ୍ୟାରେଜ ଏମିତି ଉନ୍ନତି ପଥରେ ଆଗେଇ ଚାଲିଥାଉ, ତାଙ୍କ ପାଖରେ ବହୁତ ବିଜନେସ୍ ହଉ, ତାଙ୍କର ବିଜନେସ୍ ଏମିତି ବଢ଼ି ଚାଲୁ। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।